Hi everyone, welcome and welcome back to my YouTube channel RS Odia ଷ୍ଟଡ଼ିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଭାଷାର ଓଡ଼ିଆ ଗଦ୍ୟ ଭାଷା ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ +3, UGC, PG, NEET and other ଏକ୍ଜାମିନେସନ୍ର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛି। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଏହାର ପୂର୍ବ ଭିଡ଼ିଓରେ ଆମେ ଓଡ଼ିଆ ଗଦ୍ୟ ସାହିତ୍ୟର 16ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। 17 ନମ୍ବର କୋଶ୍ଚିନ୍ ଦେଖିବା ଆଜି। 17 ନମ୍ବର କୋଶ୍ଚିନ୍, ଉରଜାମ ଶିଳାଲେଖ ଲିପି ଓ ଭାଷା କ'ଣ? ଏହା ଏବେ କେଉଁଠି ରହିଛି? ଉତ୍ତର ହେଉଛି, ଉରୁଜାମ ଶିଳାଲେଖର ଲିପି ଦକ୍ଷିଣ ନାଗରୀ। ଏହାର ଭାଷା ପ୍ରାକୃତ ଓ ଦ୍ରାବିଡ଼ ପ୍ରଭୃତି ଭାଷା। ଏଥିରେ 15 ତେଲୁଗୁ ଅଙ୍କରେ ଲେଖା ହୋଇଛି। ଏହି ଶିଳାଲେଖଟି ବର୍ତ୍ତମାନ ମାନ୍ଦ୍ରାଜ ମ୍ୟୁଜିୟମରେ ରହିଛି। 18 ନମ୍ବର କୋଶ୍ଚିନ୍, ନରସିଂହ ଦେବଙ୍କ ଶିଳାଲିପି କେଉଁ ସମୟର? ଏହା ଏବେ କେଉଁଠାରେ ରହିଛି? ଉତ୍ତର ହେଉଛି, ନରସିଂହ ଦେବଙ୍କ ଶିଳାଲିପି ଖ୍ରୀଷ୍ଟୀୟ 1249ରେ ଖୋଦିତ ହୋଇଥିଲା। ଏହା ବର୍ତ୍ତମାନ କଲିକତାର ଆଶୁତୋଷ ମ୍ୟୁଜିୟମରେ ରହିଛି। 19 ନମ୍ବର କୋଶ୍ଚିନ୍, ଗଙ୍ଗବଂଶ ଓଡ଼ିଶାରେ କେତେ ବର୍ଷ ରାଜତ୍ୱ କରିଥିଲେ? ଉତ୍ତର ହେଉଛି, 1435 ଖ୍ରୀଷ୍ଟାବ୍ଦ ପୂର୍ବରୁ ଗଙ୍ଗବଂଶ ପ୍ରାୟ 300 ବର୍ଷ ଧରି ଓଡ଼ିଶାରେ ରାଜତ୍ୱ କରିଥିଲେ ଓ ଏମାନଙ୍କ ଅଭିଲେଖର ପ୍ରାଚୀନ ଓଡ଼ିଆ ଗଦ୍ୟ ଭାଷାର ନମୁନା ପୂର୍ଣ୍ଣ ରୂପେ ମିଳିଥାଏ। 20 ନମ୍ବର କୋଶ୍ଚିନ୍, ଉରୁଜାମ ଶିଳାଲେଖ ପରବର୍ତ୍ତୀ ସମୟରେ କେଉଁ କେଉଁ ଅଭିଲେଖରେ ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ମିଳେ? ଉତ୍ତର ହେଉଛି, ଉରୁଜାମ ଶିଳାଲେଖ ପରବର୍ତ୍ତୀ ସମୟରେ ଶ୍ରୀ କୂର୍ମନାଥ ମନ୍ଦିର ଶିଳାଲେଖ ଓ ମୁଖଲିଙ୍ଗମ ଶିଳାଲେଖ, ମଧୁକେଶ୍ୱର ଶିଳାଲେଖ, ଦ୍ୱିତୀୟ ନରସିଂହ ଦେବଙ୍କ ରେମୁଣା ତାମ୍ର ଶାସନ, କୁଦି ଶାସନ ମଲ୍ଲଖ ଶିଳାଲେଖ, ନରସିଂହ ଦେବଙ୍କ ଶିଳାଲେଖ, ଭୂପାଳ ପଳିରାୟଙ୍କ ଶିଳାଲେଖ, କେନ୍ଦୁଲି ତାମ୍ରଶାସନ, ନିଶଙ୍କ ଭାନୁଦେବଙ୍କ ଦାନପତ୍ର ଇତ୍ୟାଦିରେ ପ୍ରାଚୀନ ଓଡ଼ିଆ ଗଦ୍ୟର ନିଦର୍ଶନ ଦେଖିବାକୁ ମିଳେ। 21 ନମ୍ବର କୋଶ୍ଚିନ୍, ନିଶଙ୍କ ଭାନୁଦେବଙ୍କ ସମୟରେ ନୃସିଂହନାଥ ମନ୍ଦିର ଗାତ୍ରରେ ଥିବା ଶିଳାଲେଖର ଗଦ୍ୟ ଭାଷା କିପରି ଦର୍ଶାଅ? ଉତ୍ତର ହେଉଛି, ନିଶଙ୍କ ଭାନୁଦେବଙ୍କ ସମୟରେ ନୃସିଂହନାଥ ମନ୍ଦିର ଗାତ୍ରରେ ଥିବା ଶିଳାଲିପିର ଗଦ୍ୟ ନମୁନା ହେଲା, ବୀର ଭୀମାନୁଦେବ ରାଜାଙ୍କ ସମସ୍ତ ଶ୍ରାହୀ କଳିଙ୍କ ଦଣ୍ଡବାଟୁ ପରିଛା ମହାପାତ୍ର ଭୁବନାନନ୍ଦ ସନ୍ଧି ବିଗ୍ରହଙ୍କର ଅଧିକାରେ କଳିଙ୍ଗ ପରିଛା ମହାପାତ୍ର ପରିହାରାନନ୍ଦ ସନ୍ଧି ବିଗ୍ରହଙ୍କର ଅଧିକାରେ ମାଜି ସମସ୍ତ ଦେହରଣ ଦିବ୍ୟମାନେ ଠାକୁରଙ୍କର ଅଇଜ୍ଞା ମତ ଶ୍ରୀ ନରସିଂହନାଥ ଦେଓଙ୍କର ଅମୃତ ମଣୋହି ଭିଆଇଲା। 22 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଘଟଣାବଳୀ କେଉଁଥିରେ ଉଲ୍ଲେଖ ହୋଇ ରହିଛି? ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ଘଟଣାବଳୀ ମାଳଦା ପାଞ୍ଜିରେ ଲିଖିତ ହୋଇ ରହିଛି। 23 ନମ୍ବର କ୍ୱେଶ୍ଚିନ୍, କେବେଠାରୁ ମାଳନ୍ଦା ପାଞ୍ଜି ଲେଖା ଆରମ୍ଭ ହୋଇ ଓଡ଼ିଆ ଗଦ୍ୟ ଭାଷାରେ ମହିମାକୁ ପ୍ରଦର୍ଶନ କରିଛି? ଉତ୍ତର ହେଉଛି, ଗଙ୍ଗବଂଶୀ ରାଜତନ୍ତ୍ର ସମୟରୁ ମାଳନ୍ଦା ପାଞ୍ଜି ଲେଖା ଆରମ୍ଭ ହୋଇ ଓଡ଼ିଆ ଗଦ୍ୟ ଭାଷାର ମହିମାକୁ ପ୍ରଦର୍ଶନ କରିଛି। 24 ନମ୍ବର କ୍ୱେଶ୍ଚିନ୍, ମାଳନ୍ଦା ପାଞ୍ଜିର ନାମ କାହିଁକି ମାଳନ୍ଦା ପାଞ୍ଜି ହୋଇଛି? ଉତ୍ତର ହେଉଛି, ବିଭିନ୍ନ ରାଜାଙ୍କ ରାଜତ୍ୱ ସମୟରେ ବିଭିନ୍ନ ଘଟଣା ତଥା ମନ୍ଦିରର ରୀତିନୀତି।